ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଗେଲୁ ଗେଲୁ ଏକ୍ସପ୍ରେସର ଗେଲି। ଆସନ୍ତୁ ଦେଖିବା ଆଜିର ଭ୍ଲଗ୍। ଆମ ସମସ୍ତଙ୍କର ଖାଦ୍ୟ ନିତ୍ୟକର୍ମ ସରିଗଲା। ଆଜି ଗେଲୁ ଅଙ୍ଗନବାଡ଼ି ଯାଇଥିଲା, ଗଲା ଗଲା ମାତ୍ର ଆମର ଏ ନୂଆପଡ଼ା ଚାନ୍ଦପୁର ଛକରେ ମାନେ ଦୋକାନ ଯାକ ସବୁ ଭଙ୍ଗା ହେଉଛି, ମାନେ କେତେଟା ଦୋକାନ ଭଙ୍ଗା ହେଉଛି। ସେ ଧୂଳିରେ କିଛି ଦେଖାଯାଉନି ରାସ୍ତା ଆଗ, ସେଥିପାଇଁ ଫେରିକି ପଳା ଆସିଲା ଆଉ ଅଙ୍ଗନବାଡ଼ି ଗଲେନି। ଆଉ ଗେଲୁ ଏବେ ଶୋଇ ପଡ଼ିଲା ଖାଇକିରି। ଆଉ ଆଜି ଆମର ବର୍ଷା ପାଗକୁ ହେଇଛି ଆମର ମକା ଚୁନା ପକୁଡ଼ି ଦେଖନ୍ତୁ। ଆଉ ଆଜି ଆମର ରୋଷେଇ ହେଇଛି ଭାତ, ମୁନିକା ଶାଗ କାଞ୍ଜି ଆଉ ପତ୍ରକୋବି ମୁନିକା ଆଳୁ ଭଜା ହେଇଯାଇଛି, ମକା ଚୁନା ପକୁଡ଼ି ଆହୁରି ବେସନ ଅଛି। ମୁଁ ଟିକେ ଖାଇକି ଟେଷ୍ଟ କରୁଛି, ରୁହନ୍ତୁ, କେମିତି ଲାଗୁଛି କହିବି। ବହୁତ ବଢ଼ିଆ ହେଇଛି।
ଖାଇଲେ ହଉଛି ଯେ ଭଲ ଲାଗୁନି।
ଭଲ ଲାଗୁନି? ଖାଇଲେ ପାଟିକି ପଳଉଛି ନେ। କେମିତି କେତେ ଜୋରରେ ବର୍ଷା ହେଉଛି, ବତେଇ ହେଇଛି ବାଡ଼ି ପଟେ। କେତେ ଜୋରରେ ବର୍ଷା ହେଲା ଏବେ। ବଡ଼ ବଡ଼ ଚଡ଼ଚଡ଼ି ଏବେ ଦୁଇଟା ମାରିଲା। ଆଜି ଆମେ ଗୋଟେ କମେଡ଼ି ଭିଡ଼ିଓ ବନେଇଛୁ, ସେଇଟା ଆଜି ହିଁ ଅପଲୋଡ଼ ହେଇଯିବ। ଆଉ ମୁଁ ଯେଉଁ ଏବେ ଭିଡ଼ିଓଟା କରୁଛି, ଭ୍ଲଗ୍ସଟା କରୁଛି, ସେଇଟା କାଲିକି ଅପଲୋଡ଼ ହେବ। ଦେଖନ୍ତୁ, ମକା ଚୁନାରେ ପିଠା ମଧ୍ୟ ବନେଇଲି। ମକା ଚୁନାରେ ପିଠା କଲେ ବହୁତ ହି ଟେଷ୍ଟି ଲାଗୁଛି। କିଏ ଖାଇବେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚୟ ପଠେଇଦେବି। ଆଉ ଟେଷ୍ଟ କରିକି ମୋତେ କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ। ମକା ଚୁନା, କଞ୍ଚା ଲଙ୍କା, ପିଆଜ ଆଉ ମେସିଆ ପତ୍ରରେ ମକା ଚୁନା ପକୁଡ଼ି ଓ ପିଠା ବନାଯାଇଛି। ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗିଲା ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଧନ୍ୟବାଦ।